ରୂପସୀର ଜାଲରେ ଫସିଥିଲା ଡ୍ରାଇଭର, ଆଉ ଡ୍ରାଇଭର ପ୍ରେମରେ ଉବୁଡୁବୁ ହେଉଥିଲେ ସିଲସିଲା। ଉଭୟଙ୍କର ଚାଲିଥିଲା ପାପ ଆଉ ଅନୈତିକ ସମ୍ପର୍କ। ଚାହୁଁଥିଲେ ସ୍ୱାମୀର ସବୁ ସମ୍ପତ୍ତିକୁ ନିଜ କବଳରେ ରଖି ଉପଭୋଗ କରିବାକୁ, କିନ୍ତୁ ସ୍ୱାମୀ ଯେ କଣ୍ଟା ସାଜିଥିଲା, ଆଉ ଯାହାକୁ ରାସ୍ତାରୁ ହଟେଇ ଦେବାକୁ ବି ମନସ୍ଥ କରିନେଇଥିଲେ ସିଲସିଲା ଆଉ ଅଶୋକ। ସ୍ୱାମୀକୁ ଛାଡ଼ପତ୍ର ଦେବାକୁ ଚାହୁଁନଥିଲେ, ଚାହୁଁଥିଲେ ସ୍ୱାମୀଠାରୁ ମୋଟା ଅଙ୍କର ସମ୍ପତ୍ତି, ଆଉ ଯେଉଁଥିପାଇଁ ଲକ୍ଷେ ଟଙ୍କାର ସୁପାରି ଦେଇ ସ୍ୱାମୀକୁ ରାସ୍ତାରୁ ହଟେଇ ଦେବା ପାଇଁ ଯୋଜନା ବା ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା ଏଇ ସମାଜସେବୀ ବୋଲଉଥିବା ମହିଳା ଜଣକ, ଯାହାର ନାଁ ସିଲସିଲା ବେହେରା। ଏଇ ଫଟୋ ସବୁକୁ ଦେଖନ୍ତୁ, କିଭଳି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ବିଭିନ୍ନ ଜାଗାରେ ଫଟୋ ଉଠାଇଛି, ଆଉ ତା ସହିତ ଗୋଟିଏ ଏନ୍ଜିଓ କରି ଲୋକଙ୍କଠାରୁ ଟଙ୍କା ବି ଆଦାୟ କରୁଥିଲା। ସେତିକି ନୁହେଁ, ଅନୁଗୁଳରେ ମଧ୍ୟ ନିଜ ବୋଲେରୋ ଗାଡ଼ିରେ ମିଛ ହ୍ୟୁମାନ୍ ରାଇଟ୍ସର ଷ୍ଟିକର ଲଗାଇ ଲୋକଙ୍କଠାରୁ ଟଙ୍କା ବି ଲୁଟୁଥିଲା। ଆଉ ଯେତେବେଳେ ତା କଳାକାରନାମା ଧରା ପଡ଼ିଥିଲା, ସେତେବେଳେ ନିଜର ଡ୍ରାଇଭରକୁ ସ୍ୱାମୀର ପରିଚୟ ଦେଇଥିଲା। ଆଉ ଏଇ ମହିଳାଙ୍କ ନାଁରେ ଅନୁଗୁଳ ଥାନାରେ ମାମଲା ବି ହୋଇଥିଲା। ଏହାପରେ ବି ସୁଧୁରି ନଥିଲା ଏଇ ମହିଳା ଜଣକ, ଆଉ ରଚି ଚାଲିଥିଲା ଗୋଟିଏ ପରେ ଗୋଟିଏ ଯୋଜନା। ତେବେ ତାର ମନ୍ଦ ଉଦ୍ଦେଶ୍ୟରେ ତା ସ୍ୱାମୀ ଯେତେବେଳେ ତାକୁ ବିରୋଧ କରିବାକୁ ଚେଷ୍ଟା କଲା, ଚାହିଁଲା ଏଇ ଲୋକଟାକୁ ଜୀବନରୁ ହଟେଇ ଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ଆଉ ନିଷ୍କଣ୍ଟକ ରୂପେ ନିଜ ପ୍ରେମିକ ସହିତ ସେ ନିଜ ମନମୁଖୀ କାମ କରିବ, ଅଏସ କରିବ, ଆରାମ କରିବ। ଆଉ ସେଇଥିପାଇଁ ହିଁ ନିଜ ଡ୍ରାଇଭର ଅଶୋକ ସହିତ ମିଶି ନିଜ ସ୍ୱାମୀ ବିନାୟକକୁ ରାସ୍ତାରୁ ହଟେଇ ଦେବା ପାଇଁ ସିଲସିଲା ରଚିଥିଲା ଏଭଳି ଏକ ମାରାତ୍ମକ ଯୋଜନା। ଆଉ ନିଜ ସ୍ୱାମୀକୁ ଗୁଣ୍ଡା ଲଗାଇ ମାଡ଼ ମରେଇବା ସହିତ ଜୀବନରୁ ମାରିଦେବାର ତାର ଏଇ ଯୋଜନା କିନ୍ତୁ ପଣ୍ଡ ହୋଇଯାଇଥିଲା। ବୋଧହୁଏ ବିନାୟକ ବାବୁଙ୍କ ଧର୍ମର ଶକ୍ତି ଅଧିକ ହିଁ ରହିଛି, ଯାହାଦ୍ୱାରା ଏଭଳି ପାପିନୀ କବଳରୁ ଅଳ୍ପକେ ବର୍ତ୍ତିଗଲେ। କିନ୍ତୁ ଏବେ ବି ଏଇ ମହିଳା ଅର୍ଥାତ୍ ସିଲସିଲା ଫେରାର ଅଛି ସୁପାରି କିଲର ଜିତୁ ପ୍ରଧାନ ସହିତ। ଯଦି ଏ ମହିଳାଙ୍କୁ କେଉଁଠାରେ ଦେଖନ୍ତି, ତେବେ ପୋଲିସକୁ ତୁରନ୍ତ ସୂଚନା ଦିଅନ୍ତୁ। ଏ ମହିଳା ଦେଖିବାକୁ ଯେତିକି ରୂପସୀ, ତାର ଉଦ୍ଦେଶ୍ୟ ସେତିକି ହିଁ ବିଷାକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।